ଟ୍ୟାଲେଣ୍ଟ ସାଇନ୍ 2025 ଅନୁଷ୍ଠିତ। ଟ୍ୟାଲେଣ୍ଟ ସାଇନ୍ 2025ର ଶୀତ ସଂସ୍କରଣ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା କଟକସ୍ଥିତ ଟାଉନ୍ ହଲ୍ଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରତିଭାଦୀପ୍ତ ଦକ୍ଷ ଯୁବ ପ୍ରତିଯୋଗୀମାନେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ପ୍ରତିଯୋଗିତାରେ ପାଖାପାଖି 427 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ତନ୍ମଧ୍ୟରୁ 19 ଗୋଟି ବିଭିନ୍ନ ପ୍ରତିଯୋଗିତାରୁ 201 ଜଣ ବିଜୟୀ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇଥିଲା। ପ୍ରତିଯୋଗିତାଗୁଡ଼ିକୁ ପ୍ରାଇମେରୀ, ସବ୍ ଜୁନିୟର ଏବଂ ସେକେଣ୍ଡାରୀ କ୍ରମରେ ତିନି ଶ୍ରେଣୀରେ ନିରପେକ୍ଷ ଭାବରେ ମୂଲ୍ୟାଙ୍କନ କରାଯାଇଥିଲା। ଓଡ଼ିଶାର 14ଟି ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ଶିକ୍ଷା, କଳା, ସୃଜନଶୀଳତା କ୍ଷେତ୍ରରେ ନିଜ ନିଜର ଅତ୍ୟନ୍ତ ଉଚ୍ଚକୋଟୀର ଦକ୍ଷତା ପ୍ରଦର୍ଶନ କରି ବହୁ ବିଶିଷ୍ଟ ଅତିଥି, ଶିକ୍ଷାବିତ୍, ଅଭିଭାବକ ଏବଂ ଶୁଭେଚ୍ଛୁମାନଙ୍କ ଗହଣରେ ପୁରସ୍କୃତ ତଥା ଉଚ୍ଚ ପ୍ରଶଂସା ହୋଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ଶତପଥୀ, ଗୁରୁନାନକ ପବ୍ଲିକ ସ୍କୁଲର ଜଣେ ଟିଚର। ଆମେ award ceremony, Talent Shine award ceremony winter edition ବି କରୁ, ସମର ଏଡ଼ିସନ୍ ବି କରୁ। ଏଇଟା ଆମର ୱିଣ୍ଟର ଏଡ଼ିସନ୍ ଚାଲିଛି। ଆମର ଏଇ କମ୍ପିଟିସନ୍ସରେ 427 କଣ୍ଟେଷ୍ଟାଣ୍ଟସ୍ ଥିଲେ। 427 ମଧ୍ୟରୁ 201 ୱିନର୍ସ ଅଛନ୍ତି। ତ ଏଇ ଆମେ ମଲ୍ଟିପଲ୍ ଇଭେଣ୍ଟସରେ କମ୍ପିଟିସନ୍ସ କରୁ, ଯେଉଁଥିରେ କଲଚରାଲ ବି ଅଛି, ଏକାଡେମିକ୍ସ ବି ଅଛି। କମ୍ପିଟିସନ୍ସ ଆମର ଅନଲାଇନ୍ ମୋଡ଼୍ ହୁଏ, କିନ୍ତୁ ଆୱାର୍ଡ଼ସ୍ ଇଏରେ ଆମେ ଏଠୁ ଫେଲିସିଟେଟ୍ ବି କରୁ, ପ୍ଲସ୍ କିଛି ପରଫର୍ମାନ୍ସ ବି, କଲଚରାଲ ପ୍ରୋଗ୍ରାମ୍ ବି କରୁ। ଆଜି ସେଇ ପ୍ରୋଗ୍ରାମଟି ଚାଲିଅଛି।
କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି?
27। ସେଥିମଧ୍ୟରୁ 201 ୱିନର୍ସ ଅଛନ୍ତି। ତ ଆମେ ଯେହେତୁ ସେମାନେ ମଲ୍ଟିପୁଲ୍ ଇଭେଣ୍ଟ ପାର୍ଟିସିପେଟ୍ କରୁଛନ୍ତି, ଗୋଟେ ପିଲାର ଏତେ ପ୍ରକାର କଳା ପ୍ରକାଶ ହେଉଛି, ତ ଯେଉଁ ପିଲାମାନେ ପାଞ୍ଚଟି ଇଭେଣ୍ଟରୁ ଅଧିକା ୱିନର୍ସ ହେଇଛନ୍ତି, not only ପାର୍ଟିସିପେଣ୍ଟସ୍, ୱିନର୍ସ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆୱାର୍ଡ଼ ମଧ୍ୟ କରିଛୁ। ସେକୁ ସର୍ବ କଳା ଶୋଭିତା ଆୱାର୍ଡ଼ ଦିଆଯାଉଛି।
Narayan, founder of The Achievers and Aditya Foundation. ମୁଁ ଟ୍ୟାଲେଣ୍ଟ ସାଇନ୍ କମ୍ପିଟିସନରେ ପାଖାପାଖି 4 ବର୍ଷ ହେଲାଣି ସେ କରି ଆସୁଛନ୍ତି, ମୁଁ ଜଡ଼ିତ ତାଙ୍କ ସହିତ ଅଛି। ଟ୍ୟାଲେଣ୍ଟ ସାଇନ୍ ବହୁତ ବଢ଼ିଆ ପରଫର୍ମାନ୍ସ ପିଲାମାନଙ୍କୁ। ମୁଁ ବିଶେଷ ସମୟ ହେଲା ଆସିନାହିଁ, ବର୍ତ୍ତମାନ ଏବେ ଆସି ପହଞ୍ଚିଲି। କିନ୍ତୁ ପିଲାମାନଙ୍କ ଯେଉଁ ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଆହୁରି ମଧ୍ୟ ପ୍ରୋଗ୍ରାମ୍ ଅଛି। ଆଉ କ'ଣ କହିବି, ଟ୍ୟାଲେଣ୍ଟ ସାଇନ୍ ରହିବ?
ପିଲାମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା
ଯେହେତୁ ଟ୍ୟାଲେଣ୍ଟ ସାଇନ୍ ଗୋଟେ ଅନଲାଇନ୍ କମ୍ପିଟିସନ୍ ପରଫର୍ମାନ୍ସ ଦେଇଛି, ପ୍ଲାଟଫର୍ମ ଦେଉଛି, ମାନେ ଅଫଲାଇନ୍ ଠାରୁ ଅନଲାଇନ୍ ଏଇନା ସମସ୍ତଙ୍କର ଚାଲିଛି। ସମସ୍ତେ ଏଇନା ମୋବାଇଲରେ ଏଙ୍ଗେଜ୍ ରହୁଛନ୍ତି। ତ ଟ୍ୟାଲେଣ୍ଟ ସାଇନ୍ କ'ଣ କରିଛି ନା, ଯେଉଁ 2 ଘଣ୍ଟା 3 ଘଣ୍ଟାର ଯେଉଁ ରଖିଛି କମ୍ପିଟିସନ୍ ରଖୁଛି, ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖୁଛି। ସେଇଟା ହେଲା ବହୁତ ବଡ଼ ପରଫର୍ମାନ୍ସ। କାହିଁକିନା ମୋବାଇଲର ସମୟ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି, ମୋବାଇଲ ଧରେଇ ଦେଉଛନ୍ତି, ଛୁଆମାନେ ମୋବାଇଲ ବହୁତ ସାରା ଖରାପ ଜିନିଷ ଦେଖୁଛନ୍ତି।
ସାର୍, ଭାବୁଛନ୍ତି କି ଏ ଯେଉଁ ଟ୍ୟାଲେଣ୍ଟ ପ୍ରୋଗ୍ରାମ?
ନିଶ୍ଚିନ୍ତ ନିଶ୍ଚିନ୍ତ। ପାଖାପାଖି 4 ବର୍ଷ ହେଲାଣି କରି ଆସୁଛନ୍ତି ମ୍ୟାଡ଼ାମ୍, ପୁରା ହାଉସଫୁଲ୍ ରହୁଛି ଆଣ୍ଡ ସବୁ ପିଲା ସବୁଥିରେ ପରଫର୍ମାନ୍ସ କରୁଛନ୍ତି। ଆଗକୁ ମଧ୍ୟ ଆଗକୁ ପ୍ରୟାସ ମ୍ୟାଡ଼ାମଙ୍କର ରହିଛି, ଆମର ବି ରହିବ ଯେ ଆକୁ ଆହୁରି ବହୁତ ବହୁତ ବଡ଼ ଇଭେଣ୍ଟ କରିକିରି ଆଗକୁ ଆମେ ଯେମିତି ନେବା, ମାନେ ନ୍ୟାସନାଲ୍ ଲେଭେଲରେ ଟ୍ରାଏ କରିବା।
ପ୍ରୟାସ ରହିବ?